ଓଡ଼ିଶା ସରକାର ଦୀର୍ଘ 25 ବର୍ଷ ଶାସନରେ ଦୁର୍ନୀତି ବଢ଼ିଛି, ଅନୀତି ବଢ଼ିଛି, ଅତ୍ୟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଚାଷୀ ଆତ୍ମହତ୍ୟା ବଢ଼ିଛି ଏବଂ ମୁଣ୍ଡ ପିଛା 26,000 ଟଙ୍କା ଋଣ ହେଇଛି। ଯେଉଁଠି ସରକାରୀ କର୍ମଚାରୀମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି, ଏ ରାଜ୍ୟ ସମ୍ପୂର୍ଣ୍ଣ ଅଶାନ୍ତ ରାଜ୍ୟ। ନବୀନ ବାବୁ, ତମର ଗାଦିରେ ବସିବାର କୌଣସି ଆଉ ନୈତିକତା ଅଧିକାର ନାହିଁ। ସେଥିପାଇଁ ଆପଣ ଦୟାକରି ଆପଣ ତ ଘରୁ ବାହାରୁନାହାନ୍ତି, ଆପଣ ତ କାହା ସହିତ ମିଶୁନାହାନ୍ତି, ଆପଣ ତ ଲୋକଙ୍କର ସେବା କରୁନାହାନ୍ତି, ଅଯଥାରେ ମୁଖ୍ୟମନ୍ତ୍ରୀ କାହିଁକି ଅଛନ୍ତି? ତାର ଇସ୍ତଫା ଦାବି କରୁଛି। ଡବଲ ମାନେ କୋଉଟା? ହଁ, ହେଲାନି କି? ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଏବେ ରାଜ୍ୟସଭାରେ ପ୍ରମାଣିତ କରିଛନ୍ତି, ଗଲା ପାର୍ଲାମେଣ୍ଟରେ ମଧ୍ୟ ପ୍ରମାଣିତ କରିଛନ୍ତି ନୋ କନଫିଡେନ୍ସରେ। ଯଦି ତାଙ୍କର ବିଜେପି ବିଜେଡି ମିଶିକିରି ଦଳ ମାନେ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରରେ ମଧ୍ୟ ଡବଲ ଇଞ୍ଜିନ୍ ଅଛି, ବିଜେଡି ବିଜେପି ମିଶିକିରି ଅଛନ୍ତି। ଏଇଠି ମଧ୍ୟ ବିଜେଡି ବିଜେପି ମିଶିକିରି ଅଛନ୍ତି। ଡବଲ ଇଞ୍ଜିନ୍ ହେଲାନି? ସରକାର କିଏ କରିବ ପଛେ ଚିନ୍ତା କରିବା, କିନ୍ତୁ ଇଞ୍ଜିନ୍ ଡବଲ।
ବିଧାନସଭାରେ ନେତା ତ ନାହାନ୍ତି। ବିଧାନସଭାରେ ଟ୍ରାଫିକ କଣ୍ଟ୍ରୋଲ ବାଲା ଅଛନ୍ତି, ବିଧାନସଭାରେ ଟେଣ୍ଟ ତିଆରି କଲା ବାଲା ଅଛନ୍ତି। କାହିଁ ଏସବୁ ବିଧାନସଭାରେ ରାସ୍ତା ସଫା କଲା ବାଲା ଅଛନ୍ତି? ଆମ ବିଧାନସଭା ମାନେ ବୋଧେ ସବୁଠୁ ଅନଫର୍ଚୁନେଟ ବିଧାନସଭା ବୋଧେ ପୃଥିବୀର, ଖାଲି ଇଣ୍ଡିଆର ନୁହଁ, ଯୋଉଠିକି ନେତାମାନେ କହିପାରିବେନି, ତାଙ୍କର ସବୁ ଫେଭିକଲ ଲଗାଇଛି। ଇଏ କୋଉଠି କହିବେ? ଇଏ ଯାଇକି ନିଜ ଲୋକଙ୍କୁ ଗୁଣ୍ଡା ଧରି ବାଡେଇବେ ନିଜ ଏରିଆରେ। ଆଉ ଭୁବନେଶ୍ୱର ଆସିଲା ବେଳକୁ ମାନେ ସେ ଯୋଉ କୁକୁର ଲାଞ୍ଜ ନାହିଁ, ସେ କୋଉଠି ଲୁଚିକିରି ଥବ ଜଣା ପଡୁନି, ଦେଖା ବି ଯାଉନି ଆଉ ଲାଞ୍ଜ। ଏମିତିଆ ଅଛନ୍ତି ଲୋକ ବିଧାନସଭା। ଆମେ ସେଥିପାଇଁ କହିଲୁ ନାହିଁ, ବିଧାନସଭା ଯାଇ ଲାଭ ନାହିଁ। ପାୱାରଟା ରହିଗଲା କଣ ଥାର୍ଡ ଫ୍ଲୋରରେ। ପାୱାରଟା ଏବେ ଥାର୍ଡ ଫ୍ଲୋରରେ ବି ନାହିଁ। ପାୱାର ରହିଗଲା ଗୋଟିଏ ଲୋକ ହାତରେ, ମିଷ୍ଟର ପାଣ୍ଡିଆନ। ହଁ, ସିଏ ସେଇଠି ଜଗିଦେଲେ ପାୱାରଟାକୁ, ଆଉ ଥାର୍ଡ ଫ୍ଲୋରକୁ ବି ଛାଡୁନାହାନ୍ତି। ଆଉ ନବୀନ ବାବୁଙ୍କୁ ଜଣା ଅଛି କି ନାହିଁ ପାୱାରଟା କାହା ହାତରେ, ସିଏ ବି I don't know. କି ସିଏ ଆଙ୍କ ନେତା ଏ ଯୋଉ ବସିନାହାନ୍ତି ଆସେମ୍ବଲିରେ, ଆଙ୍କୁ ମୋ ସାଙ୍ଗେ ଆସନ୍ତୁ ତ 10 ଜଣ ନବୀନ ବାବୁଙ୍କ ସାଙ୍ଗରେ ଆଗରେ ଠିଆ ହେବେ। I will ask ନବୀନ ବାବୁ, "ନବୀନ sir, please identify this person." ଯଦି ନବୀନ ବାବୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଦେବେ, ତାହେଲେ ମୁଁ ଆଉ ଭାଇ ନେତାଗିରି କରିବି, ମୁଁ ଆଉ ଠିଆ ହେବିନି ଇଲେକ୍ସନରେ। This is the worst condition କୋଉ ଷ୍ଟେଟର ହେଇପାରେ, ଯୋଉଠି ଗୋଟେ chief minister doesn't even identify their party worker or a party leader. ଆଉ ଏଇ ସବୁ ବାକି ଯୋଉ ଏବେ ନାଚୁନାହାନ୍ତି ବିଜେପି ବାଲା, ଇଏ କଣ କହିଲୁ, ଦେଖାଣିଆ ନାଚ।
ସାର୍, କେନ୍ଦ୍ର ନେତୃତ୍ୱ ଆସିଥିଲେ ଯେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ ବୋଲି।
ଏ କି ଡବଲ ଇଞ୍ଜିନ? କଣ ନଥିଲା ଡବଲ ଇଞ୍ଜିନ? 25 ବର୍ଷ ହେଲାଣି ଡବଲ ଇଞ୍ଜିନ ଚାଲିଛି। ଆରେ ଯୋଉ ଖରାପ ମାନେ ସିଆଡେ ସେ ବାବୁ କଣ କରୁଛନ୍ତି, 1.5 ଲକ୍ଷ ଲେଖେ ଆମ ନାଁରେ ଲୋନ ନେଇ ସାରିଲେଣି, ଇଆଡେ ଲୋକଙ୍କୁ କହୁଛନ୍ତି ଶ୍ରୀରାମ। ଆରେ ଶ୍ରୀରାମ, ତମ ଲୋନ ଟା ଶ୍ରୀରାମ ସୁଝିବେ ନା ତମେ ସୁଝିବ? ଇଣ୍ଡିଆ ଉପରେ ଯୋଉ ପର ହେଡ ଲୋନ କରିଛନ୍ତି ମୋଦି, ତାକୁ ସୁଝିବ କିଏ? 1.5 ଲକ୍ଷ ପର ହେଡ। ହଁ, ପଇସା ଗୁଡା କଣ ତମର ପଡିଛି, ଗଛରେ ପଡିଛି? ଆମକୁ ଆଣି ଏଇ ଟଙ୍କିକା ଚାଉଳ, ଇଏ ସ୍କିମ୍, ସିଏ ସ୍କିମ୍। ଆରେ ଆକ୍ଚୁଆଲ ଡେଭଲପମେଣ୍ଟ ଦେଖଉନ, ଖାଲି ଅଡାନୀ ଅମ୍ବାନୀଙ୍କର ଡେଭଲପମେଣ୍ଟ ହବ। ଆଉ ବାକି ଏମିତି ଯୋଉ ମିଶି ଯାଇନାହାନ୍ତି ଏମାନେ, ଇଏ କଣ କରୁଛନ୍ତି? ଏ ଆଙ୍କ ତଳେ ତଳିଆ ଯୋଉ କର୍ମୀ ନାହାନ୍ତି, ଇଏ ଆଗରେ ବାଡିଆ ବାଡି ହୁଅନ୍ତୁ, ଆମେ ଉପରେ ମାନେ ଆଇସ୍କ୍ରିମ ଖାଇ ଦେଖିବା ଯେ ଆରେ ଇଏ ତାକୁ ବାଡେଇଲାଣି, ସିଏ ତାକୁ ବାଡେଇଲା, ବଢିଆ ହେଲା, ମ୍ୟାଚଟା ବଢିଆ ହେଲା, ମଜା ହଉଛି ଆମକୁ। ଏ ସେଇ କଥା ଚଲେଇଛନ୍ତି। ମାନେ ବିଜେପି ୱାର୍କର ମାନଙ୍କୁ ମୋର ରିକ୍ୱେଷ୍ଟ, ଭାଇ ଛାଡିଦିଅ ପାର୍ଟି।
ବିଜେପିର କେନ୍ଦ୍ର
ତମ ମୋଦି ମୋଦି ହଉନ, ଏ ନବୀନ ଆଉ ମୋଦି ସେଇଠି। ଆଉ ଏଇ ଯୋଉ ଛାଡିକି ଯୋଉ ଯାଉନାହାନ୍ତି ବିଜେପି, ଆରେ ତମେ ଛାଡିକି ତ ଗଲ ସେଠିକି, ସେଇ ପାଣ୍ଡିଆନକୁ କଣ ଅମିତ ଶାହ ଥ୍ରୁରେ ସଲାମ କରିବ? ଆଗରୁ ଡାଇରେକ୍ଟ ସଲାମ କରିବାକୁ ପଡୁଥିଲା, ଏବେ ଆଉ କଣ ଡାଇରେକ୍ଟ ସଲାମ ହବନି? ଏବେ ଅମିତ ଶାହ କହିବେ, "ଏ ପାଣିଗ୍ରାହୀ ବାବୁ, ପାଣ୍ଡିଆନକୁ ସଲାମ କର।" ହଁ ଆଜ୍ଞା, ହଁ ଆଜ୍ଞା। ଆଉ କଣ ଲାଭ କଣ ହେଲା ତମର ପାର୍ଟି ଚେଞ୍ଜ କରିକିରି? ଲାଭ କଣ ହଉଛି? ଯୋଉ ନେତା ପାର୍ଟି ଚେଞ୍ଜ କରୁଛନ୍ତି, ବିଜେଡିରୁ ବିଜେପି ଯାଉଛନ୍ତି, ଲାଭ କଣ ହଉଛି? ତମ ବାଟ ବନ୍ଦ କରିଦେଇଛି ପାଣ୍ଡିଆନ ଉପରୁ ଅମିତ ଶାହ ସାଙ୍ଗରେ ମିଶିକିରି। ତମେ ଯିବ କୁଆଡେ? ତମେ ନାଚିବ କାହା ଏଗେନଷ୍ଟରେ? ଆଉ କାହିଁ ଏଇ ଦେଖାଣିଆ ଇଏ କରୁଛ, ରୋଲ କରୁଛ ଓଡିଶାରେ? ଛାଡିଦିଅ।
ଛାଡ଼ିଦିଅ ସେ ସବୁ ଜିନିଷ, ପଳେଇ ଆସ କଂଗ୍ରେସ। ଯଦି ତମର ସ୍ୱାଭିମାନ ଅଛି, ଯଦି ଓଡିଶା ପାଇଁ ଦର୍ଦ ଅଛି, ପଳେଇ ଆସ। ଏଇ ଯୋଉ ଭକୁଆ ବନଉନାହାନ୍ତି ସ୍କିମ୍ କାଢିକିରି, ଏଇ ଯୋଉ 1000 ଟଙ୍କା ଲେଖେ ଦେଲେ, ଏବେ କଣ କଲେ ଲୋକ? ତା ଦେହରେ ପାଣି ପିଇଲେ। ପଚାର ଆମ ଗାଁ ମାନଙ୍କରେ ପାଣି ମାନେ କଣ? ପାଣି ମାନେ ସବୁ ଯାଇ ମଦ ପିଇଲେ। ବୁଝିଲ ତ ପାଣ୍ଡିଆନ ବାବୁ, ଆମ ଓଡିଶାର କଣ୍ଡିସନ ତମେ ଖରାପ କରି ଚାଲୁଛ। ଷ୍ଟୁଡେଣ୍ଟଙ୍କର ସବୁଠୁ ଷ୍ଟାଣ୍ଡାର୍ଡ ଖରାପ।
ଆଜ୍ଞା, କଲେଜରେ ନୂଆ ଓଡ଼ିଶା କଲେ, ଏପଟେ ବେକାରୀ ସମସ୍ୟା ବୃଦ୍ଧି ପାଇଲେ ସ୍ୱୟଂ ଯୋଜନା ଆଣୁଛନ୍ତି।
ହଁ, ଲକ୍ଷେ ଟଙ୍କା ଲେଖେ ଦେବେ। ଆରେ, ଲକ୍ଷେ ଟଙ୍କାରେ କଣ ଛିଙ୍କିଲେ ଗୋଟେ ବିଜନେସ ହବ? ଆରେ, ମୋ ପିଲାଦିନେ ମୋର ମନେ ଅଛି, ଡିଆଇସି ଲୋନ ମିଳୁଥିଲା ଲକ୍ଷେ ଲେଖେ। 40 ବର୍ଷ ହେଲାଣି, ଏବେ ତମକୁ ମନ ପଡିଲା? ଏବେ ଲକ୍ଷେ ଟଙ୍କା ଲେଖେ ଦବ ପିଲାଙ୍କୁ। ଆରେ, ଗୋଟେ ମୋବାଇଲ ଫୋନ ହବନି? ସେ ମୋବାଇଲ ଦେଖିବ 4-5 ଦିନ, ଗାଡିଟେ ଗୋଟେ ଛୋଟିଆଟେ କିଣି ବୁଲିବ, ତେଲ ସରିଯିବ, ମୋବାଇଲରୁ କନେକ୍ସନ ସରିଯିବ, ସେ ଲକ୍ଷେ ଟଙ୍କାଟି ପାଣିରେ ଯିବ। ଯୋଉ ସ୍କିମ୍ କରୁଛୁ, ବ୍ଲେଜର ଦେବେ ମା ମାନଙ୍କୁ। ଆରେ, ମା ମାନଙ୍କ ପାଖରେ ବ୍ଲାଉଜ ପିନ୍ଧିବାକୁ ନାହିଁ, ତମେ ବ୍ଲେଜର ପିନ୍ଧି କୁଆଡେ ଗାଁରେ ବୁଲିବେ ସେ? ତାଙ୍କୁ କୋଉ ଲୋକ ପସନ୍ଦ କରିବ ଗାଁରେ? ସେ ବ୍ଲେଜର ପିନ୍ଧି ବୁଲିଲେ, ତା ସ୍ୱାମୀ ଗୋଟେ ଗାମଛା ପିନ୍ଧି ବୁଲୁଛି, କେମିତି ଫଟୋ ନବ ସେ ତା ସ୍ୱାମୀ ସାଙ୍ଗରେ? ମୁଁ ମାନେ ସ୍ୱାମୀ ପିନ୍ଧିବ ଗାମଛା, ମୁଁ ପିନ୍ଧିବି ବ୍ଲେଜର, ଠିଆ ହେବି, ସେଲ୍ସମ୍ୟାନ ହେବି। ଆରେ, କୋଉଠି ସେଲ୍ସ କରିବ ତମର? କୋଉ ସ୍କିମରେ ସେଲ୍ସ ହଉଛି ତମର? ସେଇ 10-12 ଜଣ ସ୍ତ୍ରୀ ଲୋକଙ୍କୁ ଡ୍ରେସ ପିନ୍ଧେଇ ଫଟୋ ଉଠେଇ ଭିଡିଓ କରି, ଆରେ ଚେଞ୍ଜ କରୁନ। ତାପରେ ସେ ଯୋଉମାନଙ୍କର ଭିଡିଓ ଫଟୋ ଉଠଉନ, ତାଙ୍କ ଆଡ୍ରେସ ଦେଲ ତ ଆମେ ଯିବା ଦେଖିବା ତାଙ୍କ କଣ୍ଡିସନ କଣ। ଏସବୁ ମିଛ ରାସନ କାର୍ଡ ନେଇକି ଯୋଉ ଚାରିତାଲା କୋଠା ବାଡେଇ ନାହାନ୍ତି, ଏ ସେଇ ସବୁ ତାଙ୍କରି ଉନ୍ନତି ହଉଛି। ଗରିବ ଲୋକ ସେଇ ପଲିଥିନରେ ରହୁଛନ୍ତି। ପିଲା ଅନପଢ ହବା କଥା, ଅନପଢ ହେଇ ଚାଲିଛନ୍ତି। ଆମରି ଖଣି ବିକି ଚାଲିଛ, କିଛି ପ୍ରଡକ୍ସନ ହଉନାହିଁ। ଯୋଉ ଆମେ ଯୋଉ ମା ମାନେ, ଓଡିଆ ମାନେ ଯୋଉ ଷ୍ଟିଲ କଂସାରେ ପଖାଳ ଖାଉନ, ସେ କଂସାଟା କୋଉଠୁ ଆସୁଛି ପଚାର ନବୀନ ପଟ୍ଟନାୟକ। ଯଦି ଆଇରନ୍ ଓର ଆମର ହାଇଏଷ୍ଟ, ଯଦି ଆମେ ମାକ୍ସିମମ୍ ଷ୍ଟିଲ ତିଆରି କରିପାରନ୍ତେ, ତାହେଲେ ଆମ କଂସାଟା ଗୁଜୁରାଟରୁ କାହିଁ ଆସୁଛି? ଆମେ ସେଇ କଂସାରେ ପଖାଳ ଖାଉଛୁ। ଏଇଆ ହେଲା ଆକ୍ଚୁଆଲ ଓଡିଶାର ଡେଭଲପମେଣ୍ଟ ହେଇଛି। ଜାଗ ଓଡିଶା ଜାଗ, ଜାଣ ନାରୀମାନେ ବେଶୀ ଜାଣ। ସବୁଠୁ ଅଧିକା ସୁଇସାଇଡ ନାରୀମାନଙ୍କର ଓଡିଶାରେ। ଆଉ ମୁଁ 100% ଜାଣିଛି ଏଗୁଡା ସୁଇସାଇଡ ନୁହଁ। ମା ମାନଙ୍କୁ ମାରିକିରି ଗାମଛାରେ ଲଟକେଇ ଦଉଛନ୍ତି ନା କଣ ମା ସୁଇସାଇଡ କଲା, ସ୍ତ୍ରୀ ସୁଇସାଇଡ କଲା, ଭଉଣୀ ସୁଇସାଇଡ କଲା। ତାହେଲେ ହାଇଏଷ୍ଟ ସୁଇସାଇଡ ରେଟ୍ କାହିଁକି? ଯଦି ତମର ମା ଶକ୍ତି କାମ କରୁଛି, ତାହେଲେ ଓଡିଶାରେ ହାଇଏଷ୍ଟ ସୁଇସାଇଡ ରେଟ୍ କାହିଁକି ମା ମାନଙ୍କର? ପଚାର, ମା ମାନେ ହିଁ ପଚାର ତମ ସରକାରକୁ। ଏ ଯୋଉ ପାଣ୍ଡିଆନ ଶୋ କରୁନି କି ଯାଇ, ସେ ପାଣ୍ଡିଆନ ଶୋରେ ଭାସି ଯାଉନି। ସେ ତା ପଇସା ନୁହଁ, ସେ ଆମରି ପଇସା ମାଛ ତେଲରେ ମାଛ ଭାଜିକିରି ତମକୁ ନଚଉଛି, ଜାଣନ୍ତୁ।
ବେକାର ସମସ୍ୟା ଉପରେ, ଚାଷୀ ଯେଉଁ ହଇରାଣ ଧାନ ଗଣ୍ଡେ ବିକ୍ରି କରୁ ତାରି ଉପରେ ବିଧାନସଭା ସଚିବାଳୟ ଭିତରେ ଆଜି ପଶିବୁ ଆମେ। ଆଜି ସରକାରଙ୍କ କଥା ମାନିବୁନି। ଆଇନ ଶୃଙ୍ଖଳା ବିଫଳ, ତାରି ପ୍ରତିବାଦରେ ଆଜି ସଚିବାଳୟ ଘେରାଉ କରୁଛୁ। ଅଳ୍ପ ସମୟ ପରେ ଆମେ ଏକାଠି ହେଇଗଲୁଣି, ସଚିବାଳୟ ଘେରାଉ କରିବୁ।
ବିଜେପିର କେନ୍ଦ୍ର ନେତୃତ୍ୱ କହୁଛନ୍ତି, ବିଜେପିର କେନ୍ଦ୍ର ନେତୃତ୍ୱ କହୁଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆବଶ୍ୟକ।
ଆରେ ଡବଲ ତାଙ୍କର ଏଇନା କ'ଣ? ଏଇନା ସରକାର କ'ଣ ଅଛି? ନବୀନ ପାଣ୍ଡିଆନ। ୟା ପୂର୍ବରୁ କ'ଣ ଥିଲା? ନବୀନ ବିଶ୍ୱଭୂଷଣ। ତା ପୂର୍ବରୁ କ'ଣ ଥିଲା? ବିଜୁ ପ୍ୟାରୀ। ସବୁବେଳେ ଡବଲ, ଏଇନା ବି ଡବଲ ନବୀନ ପାଣ୍ଡିଆନ। ଆମର ଖାତିର ନାହିଁ, ଡବଲ ତିନି ଡବଲ ହୁଅ, କଂଗ୍ରେସ କମିଂ।
ବିଜେଡି ଆଜ୍ଞା ବିକାଶର ଚିତ୍ର ଦେଖାଉଛି ଓଡ଼ିଶାବାସୀ।
ଏ ଆଉ ଚିତ୍ର ଅଛି ଦେଖୁଛ, ଖାଲି ଗଜା ଟୋକ ଆଇଛନ୍ତି, ଚିତ୍ର ଫିତ୍ର ସବୁ ଚିରିକି ଫୋପାଡ଼ି ଦେବେ। କଂଗ୍ରେସ କମିଂ।
ମୁର୍ଦାବାଦ, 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 ମୁର୍ଦାବାଦ। ଭାଇ, ସ୍ୱାଧୀନତା ସଂଗ୍ରାମର ଏଇଟା ନମ୍ବର 2 କଳିଙ୍ଗ ଯୁଦ୍ଧ ଏଇଟା। ଆଉ ଥରେ ସ୍ୱାଧୀନ ହବ ଓଡିଶା ଏଇ ବ୍ରିଟିଶ ରାଜଠୁ, ଏଇ ଆଇଏସ୍ ରାଜଠୁ। ଆଉ ଥରେ ସ୍ୱାଧୀନ ହବ ଓଡିଶା ଏଇ ଇଂଲିଶ ରାଜଠୁ। ଓଡିଶାକୁ ଆଉ ଥରେ ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସ ଭାଗରେ ଲଢିବେ। ହବ, ନେଇଯିବ, କୁଆଡେ ନେଇଯିବ? ଆମେ କଣ ଛାଡିଦବୁ? ଛାଡିବାର ନାହିଁ।
ଓଡ଼ିଶା ଲୋକ ଜାଗ, ଜାଗ, ଓଡ଼ିଶା ଲୋକ ଜାଗ। Naveen Patnaik is a murderer of democracy, is a murderer of democracy, and Pandian is a killer of democracy. Tamil ଶାସନ ବନ୍ଦ ହବ, ତାମିଲ ଶାସନ ବନ୍ଦ ହବ। କଳିଙ୍ଗ ଯୋଦ୍ଧା ତାମିଲ କି ହରାଇବେ, କଳିଙ୍ଗ ଯୋଦ୍ଧା ତାମିଲ କି ହରାଇବେ। ତାମିଲ ହଟାଓ, ତାମିଲ ହଟାଓ, ପାଣ୍ଡିଆନ ହଟାଓ। Hail to Tamil.
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।